ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପାଞ୍ଚ ଜଣ ଗିରଫ, ପିକଅପ୍ ଭ୍ୟାନ୍ ଜବତ। ଖଣ୍ଡପଡ଼ା ଥାନା ସିଧାମଳା ଦେଇ କଟକ ଚୌଦ୍ୱାର ଅଭିମୁଖେ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଖଣ୍ଡପଡ଼ା ଥାନା ଅଧିକାରୀ ଏବଂ କଣ୍ଟିଲ ଫାଣ୍ଡି ଅଧିକାରୀ ମିଳିତ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 83 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଧଳା ରଙ୍ଗର ଏକ ପିକଅପ୍ ଭ୍ୟାନ୍ ଏବଂ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଏନେଇ ଖଣ୍ଡପଡ଼ା ଥାନା ଏସ୍ଡିପିଓ ବିମଳ କୁମାର ବାରିକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଗିରଫଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ତିନି ଜଣ ଓ ସିଧାମଳା ଅଞ୍ଚଳର ଦୁଇ ଜଣ ଅଛନ୍ତି। ଏମାନେ କନ୍ଧମାଳରୁ ଗଞ୍ଜେଇ ଆଣି ଚୌଦ୍ୱାର ଚାଲାଣ କରୁଥିଲେ। ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ଖଣ୍ଡପଡ଼ା ଅଞ୍ଚଳର ଓ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।
ଟିମ୍ ଫର୍ମେସନ୍ କରି ବାଟରେ ଗାଡ଼ିଟିକୁ ଅଟକେଇଲେ। ଅଟକେଇକିରି ତହସିଲଦାରଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଯିବାରେ ତାଙ୍କ ପାଖରୁ 83 କିଲୋର ତିନୋଟି ବସ୍ତାର ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ହେବ, ଏବଂ ତାଙ୍କ ପର୍ସନାଲ ସର୍ଚ୍ଚରୁ ଚାରୋଟି ମୋବାଇଲ ଏବଂ ସେଇ ଟାଟା ଏସି ଭେହିକିଲଟିକୁ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଖଣ୍ଡପଡ଼ା ଥାନା କେସ୍ ନମ୍ବର 72/2024 NDPS ଆକ୍ଟରେ ରୁଜୁ ହେଇଛି। ଆଜି ମୁଦଲାମାନଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।